କେନ୍ଦ୍ର ସରକାର ବିଭିନ୍ନ ଜାଗାକୁ ବନ୍ଦେ ଭାରତ ଟ୍ରେନ୍ ଦେଇଛନ୍ତି, ଯାହାକି ଓଡ଼ିଶାରେ ବି 7ଟି ଟ୍ରେନ୍ ଦେଇଛନ୍ତି, ଯାହାକି ବିଶାଖାପାଟଣା ଠାରୁ ଯାହାକି ଚାଲିବ, ଦୁର୍ଗଠାରୁ ବିଶାଖାପାଟଣା ଚାଲିବ, ଯାହାକି ନୂଆପଡ଼ା, ଓଡ଼ିଶାର ନୂଆପଡ଼ା ଜିଲ୍ଲାକୁ ଯାଉଛି। ଆଉ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଲୋକେ ଯାହାକି ସୁବିଧା ପାଉଛନ୍ତି, ଯାହାକି ବିଶାଖାପାଟଣା କଥା କୁହାଯାଉ, ଆନ୍ଧ୍ରପ୍ରଦେଶ କଥା କୁହାଯାଉ, ବିଭିନ୍ନ ଜାଗାକୁ ଯାଉଛନ୍ତି। ଆଜି ଆମେ ଦେଖେଇବୁ ଚିତ୍ର, ଯାହାକି ବନ୍ଦେ ଭାରତ ଟ୍ରେନ୍ର ଚିତ୍ର ଦେଖେଇବୁ। ଆମେ ବନ୍ଦେ ଭାରତ ଟ୍ରେନ୍ର ଦେଖେଇବୁ, ବନ୍ଦେ ଭାରତ ଟ୍ରେନ୍ରେ ହିଁ ଅଛୁ। ଆପଣ ଦେଖୁଥିବେ କେମିତି ଲୋକେ ବନ୍ଦେ ଭାରତ ଟ୍ରେନ୍ରେ ବସିବେ, ସବୁ ସୁବିଧା ଅଛି ବନ୍ଦେ ଭାରତ ଟ୍ରେନ୍ରେ। ଆପଣଙ୍କୁ ସିଧାସଳଖ ଆମେ ଚିତ୍ର ଦେଖୁଛୁ। ବନ୍ଦେ ଆମ ସହିତ ଯୋଡ଼ି ରହିଛନ୍ତି ସାଂସଦ, କଳାହାଣ୍ଡି ସାଂସଦ ମାଲବିକା ସହିତ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ MBC ଟିଭିକୁ।
Thank you, ନମସ୍କାର ଆଜ୍ଞା।
ଆଜ ପ୍ରଥମ କରି ଓଡ଼ିଶାର ନୂଆପଡ଼ା ଜିଲ୍ଲାକୁ ପ୍ରଥମ କରି ବନ୍ଦେ ଭାରତ ଟ୍ରେନ୍ ଯାଉଛି, କେତେ ଖୁସି?
ଆପଣ ଯେନ୍ ହିସାବରେ ଦେଖୁଛନ୍, ଟ୍ରେନ୍ ଫୁଲ୍ ଯାଉଛି, ମୋକେ ଖୁବ୍ ଖୁସି ଲାଗୁଛି। ଯେନ୍ ସପନ କଳାହାଣ୍ଡି और ନୂଆପଡ଼ା ବାସୀ ଏତ୍କି ଏତ୍କି ବରଷ ଲିକେ ଚାଲିଥିଲେ, ଆଜି ସେ ସପନ ପୂରା ହେଇଛି। କଳାହାଣ୍ଡି और ନୂଆପଡ଼ା ଲାଗି, ମୋର ଗୋଟେ କନଷ୍ଟିଟ୍ୟୁଏନ୍ସି ଲାଗି ଦୁଇଟା ଷ୍ଟେସନ ଦିଆହେଲା, Khariar Road to Kesinga, and I am very very thankful ଦୁଇଟା ଲୋକକେ, ମୋଦି जी के भी और ଅଶ୍ୱିନୀ ବୈଷ୍ଣବ जी के भी, ଯେ ଇ ସପନ କଳାହାଣ୍ଡି और ନୂଆପଡ଼ା ବାସୀର ଆଜି ପୂରଣ କରିଛନ୍। ସବୁଠୁ ବଡ଼ କଥା ଅଛି, ଆପଣ ଜାଣୁଛନ୍ ଆମେ ନୂଆପଡ଼ା ନୂଆଖାଇ ମନାଉଛୁ और ନୂଆଖାଇ ଭେଟି ହିସାବରେ ମୋଦି ଜି ଆମନକେ ବନ୍ଦେ ଭାରତ ଦେଇଛନ୍, ସେଟା ଲାଗି କୋଟି କୋଟି ଧନ୍ୟବାଦ।
ନୂଆପଡ଼ାର ଗୋଟେ ଷ୍ଟେସନ ବନ୍ଦେ ଭାରତର ରଖିବା ପାଇଁ।
ବିଲକୁଲ, ମୁଇଁ ସେଟାକେ ଆଗକେ ନେଇକେ ଯିବି, ସେଣ୍ଟରରେ ଜରୁର ଉଠେଇବି। ସର୍ଭେ ମାନେ କରାହେବା, ସବୁ ପଚାରିକେ ଯେନ୍ଟା ବି କରାହେବା, ସୁବିଧା ଲାଗି ଜରୁର କରାହେବା।
ବ୍ୟବସ୍ଥା କେନ୍ତା ଅଛି ବନ୍ଦେ ଭାରତ?
ଓହ, ଭେରି ଗୁଡ୍ ବ୍ୟବସ୍ଥା, ମେକ୍ ଇନ୍ ଇଣ୍ଡିଆ। ଖୁବ୍ ଭଲ ଲାଗୁଛି ଟ୍ରେନ୍ରେ ବସିକେ, ପ୍ଲେନ୍ ପରା ଲାଗୁଛି। ଘୁସଲା ପରେ ସାଙ୍ଗେ ସାଙ୍ଗେ ଆମନକେ ଖାଇବାର ପିଇବାର ସବୁ ବ୍ୟବସ୍ଥା କରାହେଲା। Very well done. I am very very happy to sit in my first Vande Bharat train. Thank you.
ଦେଖନ୍ତୁ, ଆମେ ଯାହାକି ସାଂସଦ, କଳାହାଣ୍ଡି ସାଂସଦ ସହିତ ଯେଉଁ ଆଲୋଚନା କରିଥିଲୁ, ପୂର୍ବତନ ସାଂସଦ ଅଛନ୍ତି ଅର୍କକେଶରୀ ଦେଉ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, MBC ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ବନ୍ଦେ ଭାରତ ଟ୍ରେନ୍କୁ ଚଢ଼ିଛନ୍ତି, କେତେ ଭଲ ଲାଗୁଛି ସାର୍?
ସବୁଠୁ ବଡ଼ ମୋଦିଜୀ और ଅଶ୍ୱିନୀ ବୈଷ୍ଣବ जी को ବହୁତ ବହୁତ ଧନ୍ୟବାଦ ଦେବି, ମୋହନ ମାଝୀ जी को ଧନ୍ୟବାଦ ଦେବି କି ସେ ଆମର କଳାହାଣ୍ଡି ଅଞ୍ଚଳକେ, ଆମର ଓଡ଼ିଶା ଅଞ୍ଚଳକେ ସେ ବନ୍ଦେ ଭାରତ ଆରମ୍ଭ କରିଛନ୍। ଆର୍ ଲାଗି ଏଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଆମର ଡେଭଲପମେଣ୍ଟର ଟର୍ଣ୍ଣିଂ ପଏଣ୍ଟ ହେବା ବନ୍ଦେ ଭାରତ। ସବୁ ଷ୍ଟୁଡେଣ୍ଟରୁ ନେଇକିନା, ବେପାରୀରୁ ନେଇକିନା, ଯେ ମେଡ଼ିକାଲ କାମରେ ବି ଗଲା, ୱାଇଜାଗ ଗଲା କି ଆମର ଡିଷ୍ଟାନ୍ସ ଏ ଭିତରେ ଯେନ୍ ରୁଟ୍ ଅଛି, ଏ ରୁଟ୍ ଭିତରେ ଯେମାନେ ଟ୍ରାଭେଲ୍ କରିବା ପାଇଁ ଚାହିଁଲେ, ସେମାନେ ଟ୍ରାଭେଲ୍ କରିକିନା ସେମ୍ ଡେରେ ସେମାନେ ଫେରି ପାରବେ। ଆର୍ ଲାଗି ମୁଇଁ ମୋଦିଜୀକୁ ବହୁତ ବହୁତ ଧନ୍ୟବାଦ ଦେବି, ଅଶ୍ୱିନୀ ବୈଷ୍ଣବ ଜୀକୁ ବହୁତ ବହୁତ ଧନ୍ୟବାଦ ଦେବି, ଆମର ମୋହନ ମାଝୀ ଜୀକୁ ବହୁତ ବହୁତ ଧନ୍ୟବାଦ ଦେବି। ଆର୍ ଲାଗି 3 ମାସ ଭିତରେ ଆମକେ ବନ୍ଦେ ଭାରତ ବି ଦେଲେ, ଆମକେ ଦୁଇ ଦୁଇଟା ରେଲୱେ ଲାଇନ୍ ଦେଲେ, ନୂଆପଡ଼ାରୁ ବରଗଡ଼ ଦେଲେ, ଆମର ଜୁନାଗଡ଼ରୁ ନବରଙ୍ଗପୁର ଦେଲେ। ଆର୍ ଲାଗି ତାଙ୍କୁ କୋଟି କୋଟି ଧନ୍ୟବାଦ। ଜୟ ହିନ୍ଦ।
ଦେଖନ୍ତୁ, ଆମେ ଯାହାକି ସାଂସଦ, କଳାହାଣ୍ଡି ସାଂସଦ ଥିଲେ, ପୂର୍ବତନ କଳାହାଣ୍ଡି ସାଂସଦ ଥିଲେ, ଆମେ ଆଲୋଚନା କରିଥିଲୁ। ବହୁତ ଖୁସି ଜାହିର କରିଛନ୍ତି, ଯାହାକି ବନ୍ଦେ ଭାରତ ଟ୍ରେନ୍ ଯାହା ଆଜି ଓଡ଼ିଶାରେ 7ଟି ଟ୍ରେନ୍ ଦେଇଛନ୍ତି। 7ଟି ଟ୍ରେନ୍ରୁ ଯାହାକି ଦୁର୍ଗରୁ ଚାଲିବ ବିଶାଖାପାଟଣା ପର୍ଯ୍ୟନ୍ତ, ବିଶାଖାପାଟଣା ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ କରୁଛି। ଲୋକ ମେଡ଼ିକାଲ କଥା କୁହାଯାଉ, କଲେଜ ଛାତ୍ରଛାତ୍ରୀ କଥା କୁହାଯାଉ, ବିଭିନ୍ନ ଲୋକଙ୍କୁ ସୁବିଧା ହେବ। ଆମ ସହିତ ବିଜେପି ନେତା ଅଛନ୍ତି, ଆମେ ସେ ଯାହା ଯଦୁମଣି ପାଣିଗ୍ରାହୀ, ଆମେ ଆଲୋଚନା କରିବା। ସାର୍, କୁହନ୍ତୁ, କେତେ ଖୁସି ସାର୍ ଆଜି?
I am very much delighted. ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ କୁଶଳୀ ମନ୍ତ୍ରୀ, ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କ ନେତୃତ୍ୱରେ ବର୍ତ୍ତମାନ ରେଲର ଆଧୁନିକତାର ପରିପ୍ରକାଶ ହେଉଛି ଭାରତବର୍ଷରେ। ତାର ମାନେ ବଡ଼ ଉଦାହରଣ ହେଉଛି ବନ୍ଦେ ଭାରତ। ଆଜି ଆଧୁନିକ ରେଳ ବ୍ୟବସ୍ଥାରେ ଆମର ଅଞ୍ଚଳ ଯୋଡ଼ି ହେଲା। ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ରେଳ ମନ୍ତ୍ରୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ମାନ୍ୟବର ସାଂସଦ ଶ୍ରୀମତୀ ମାଳବିକା ଦେବୀଙ୍କୁ, ସମସ୍ତଙ୍କୁ ହୃଦୟର ଅନ୍ତର୍ପ୍ରଦେଶରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମର ଅଞ୍ଚଳ ଗୋଟେ ଅନୁନ୍ନତ ଅଞ୍ଚଳ। ଆମର ଅଞ୍ଚଳରେ ଯେଉଁ ହିସାବରେ ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ହେବାର କଥା ହେଇପାରେ ନାହିଁ। ବର୍ତ୍ତମାନ ଆମେ ରାୟପୁର ଉପରେ, ବିଶାଖାପାଟନମ ଉପରେ ନିର୍ଭରଶୀଳ। ଏ ଟ୍ରେନ୍ ଚାଲିବା ଦ୍ୱାରା ଆମର ଅଞ୍ଚଳର ବେପାରୀ, ଛାତ୍ରଛାତ୍ରୀ, ରୋଗୀ, ଆମେ ସମସ୍ତେ ରାୟପୁର ଏବଂ ୱାଲ୍ଟେରକୁ ସେଇଦିନ ଯାଇକରି ଆମର କାମ ସାରିକି ଫେରିପାରିବୁ। ଇଏ ନିଶ୍ଚିତ ଭାବରେ ଆମର ଅଞ୍ଚଳର ବିକାଶ ପାଇଁ ଏକ ମାଇଲ ଖୁଣ୍ଟ ସଦୃଶ ହେବ। ଆଜି ଇଏ ଆଧୁନିକ ଭାରତର ଯେଉଁ ରେଳ ପ୍ରକ୍ରିୟା ଚାଲିଛି, ତହିଁରେ ଆମେ ଯୋଡ଼ି ହେଇଛୁ ଏବଂ ଆଗାମୀ ଦିନରେ ଆମର ଅଞ୍ଚଳ ଆହୁରି ବିକାଶ ହେବ ରେଳ ମାଧ୍ୟମରେ। ଆମେ ଧନ୍ୟବାଦ ଦେଉଛୁ ଯେ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍କୁ ବି ମଞ୍ଜୁରୀ ମିଳିସାରିଛି। ଆଗାମୀ ଦିନରେ ଜୟପୁର, କୋରାପୁଟ, ନବରଙ୍ଗପୁରକୁ ବି ମାନେ ରେଳ ଲାଇନ୍ ଦ୍ୱାରା ଯୋଡ଼ିବା ପାଇଁ ବ୍ୟବସ୍ଥା ହୋଇସାରିଛି। ଆମର ଦାବି ଅଛି ଯେ ନୂଆପଡ଼ା ଯେହେତୁ ଜିଲ୍ଲା ସଦର ମହକୁମା, ସେଠାରେ ଗୋଟେ ବନ୍ଦେ ଭାରତ ଏବଂ ଅନ୍ୟାନ୍ୟ ଏକ୍ସପ୍ରେସର ଷ୍ଟପେଜ୍ ପାଇଁ ବ୍ୟବସ୍ଥା କରନ୍ତୁ। ମୁଁ ମାନ୍ୟବର ସାଂସଦଙ୍କ ଜରିଆରେ କେନ୍ଦ୍ରମନ୍ତ୍ରୀ, ରେଳ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଏବଂ ନୂଆପଡ଼ାରୁ ଯେଉଁ ଖଡ଼ିଆଲ, କଣ୍ଟାବାଞ୍ଜି, ନବରଙ୍ଗପୁର ଦେଇ ଯେଉଁ ରେଲୱେ ଲାଇନ୍ଟା ସର୍ଭେ ହେଇଛି, ତହିଁରେ ନୂଆପଡ଼ାରୁ ଖଡ଼ିଆଲ ଗୋଟେ ରେଲ ସଂଯୋଗ ପାଇଁ ପ୍ରସ୍ତାବ ଅଛି। ତାକୁ ମଧ୍ୟ ମୁଁ ଆମକୁ ଦାବି କରୁଛୁ ଆପଣମାନଙ୍କ ଜରିଆରେ।
ଦେଖନ୍ତୁ, ଯାହାକି ଆମେ ଆଲୋଚନା କରିଥିଲୁ, ଏବେ ବନ୍ଦେ ଭାରତ ଟ୍ରେନ୍ର ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଆପଣ ଦେଖୁଥିବେ ଯେ ଭଳିଆ ଦୃଶ୍ୟ ଅଛି, ଲୋକେ ଦେଖନ୍ତୁ, ଛାତ୍ରଛାତ୍ରୀ ବି ରହୁଛନ୍ତି। ପୁରା ବନ୍ଦେ ଭାରତ ଟ୍ରେନ୍ରେ ଅନେକ ସୁବିଧା ଯେହେତୁ ରହିଛି, ଲୋକଙ୍କ ଅନେକ ସୁବିଧା ରହିଛି। ଆମେ ଯଦି ଗୋଟେ କଥା କହିବା, ବନ୍ଦେ ଭାରତରେ ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ବନ୍ଦେ ଭାରତ ଟ୍ରେନ୍ ଚାଲିବା ପାଇଁ ଗୋଟେ, ଆଜି ସେଇ ସ୍ୱପ୍ନ ପୂରଣ ହେଇଛି। ଆଜି ଯାହାକି ନୂଆପଡ଼ା ଯାଇକି ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଆସୁଛି, ଛତିଶଗଡ଼ ରାଜ୍ୟରୁ ଆନ୍ଧ୍ରପ୍ରଦେଶକୁ ଯାଉଛି, ବିଭିନ୍ନ ଜାଗାକୁ ଯାଉଛି। भैया, कैसा लगा ट्रेन बैठ के?
बहुत अच्छा लगा। प्रधानमंत्री नरेंद्र मोदी द्वारा जो इस ट्रेन को चालू किया गया है, ये नए भारत की शुरुआत है और नए भारत के जो अग्रसर है, उसके लिए प्रधानमंत्री द्वारा बहुत अच्छा लग रहा है। जो सुविधा युक्त कराए हैं, ये मोदी के राज में संपन्न हो सकता है, भाजपा के राज में ही संपन्न हो सकता है सब चीज़।
ଦେଖନ୍ତୁ, ବହୁତ ଖୁସି ଅଛନ୍ତି, ଯାହାକି ସ୍ଥାନୀୟ ଲୋକ ସହିତ ପଚାରିଥିଲୁ, ଯେଉଁ ଟ୍ରେନ୍ରେ ବସିଛନ୍ତି ତାଙ୍କ ସହିତ ପଚାରିଛୁ, ବହୁତ ଖୁସି ଅଛନ୍ତି। ସାର୍, କେମିତି ଲାଗିଲା ସାର୍ ଆଜି ଟ୍ରେନ୍ ବସିଲେ?
ବହୁତ ମଜା ଆସୁଛେ। ଆଉ ଆମର ତ ଷ୍ଟପେଜ ନେଇ ଥିଲା ଖରିଆର ରୋଡ଼ରେ, ଆମର ରାନୀ ସାହେବ, ଆମର ସାଂସଦ ଷ୍ଟପେଜ କରାଇଲେ। ଆମର ଖରିଆର ରୋଡ଼ ସହରରେ ଏତେ ଉତ୍ସାହ ଅଛେ, ପୁରା ଗାଁକେ ଆମେ ସଜେଇ ଦେଇଛୁ। 10,000 ଲୋକ ନୁ ବେଶୀ ଆସିଥିଲେ ଆଜି ଷ୍ଟେସନ। ଆମର ରାନୀ ସାହେବ ମଜା ଆସିଯାଉଛେ। ଫ୍ଲାଇଟ୍ର ବିଜନେସ୍ କ୍ଲାସ୍ରେ ଏତ୍କି ମଜା ନାଇଁ ଆସେ ଯେ।
ଦେଖନ୍ତୁ, ଯାହାକି ବହୁତ ଖୁସି ଅଛନ୍ତି ଯାତ୍ରୀମାନେ ଯିଏ ବସିଛନ୍ତି ବନ୍ଦେ ଭାରତ ଟ୍ରେନ୍ରେ, ବହୁତ ଖୁସି ଅଛନ୍ତି। ଯାହାକି ଦୁର୍ଗରୁ ଚାଲିଛି ବିଶାଖାପାଟଣା, ଯାହାକି ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ କରୁଛି। ଅନେକ ମେଡ଼ିକାଲ କଥା କହୁଛି, ହସ୍ପିଟାଲ କଥା କହୁଛି, ଯାହାକି ଦାଦନ ଖଟି ଯିବା ଲୋକଙ୍କୁ ବି ଏଇ ଟ୍ରେନ୍ରେ ଯାଇପାରିବେ, କମ୍ ସମୟ ଭିତରେ ପହଞ୍ଚି ପାରିବେ। ନୂଆପଡ଼ାରୁ ଜସକେତନ ରଣା, MBC news.